ସରକାରଙ୍କ ଉପରେ ବର୍ଷିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କଟକ ଏବଂ ବାଲେଶ୍ୱରରେ କିଛି ବେଙ୍ଗଲୀ ଶ୍ରମିକଙ୍କୁ ଅଟକ ରଖାଯାଇଥିବା ସୂଚନା ମିଳିଛି। କେତେକ ସ୍ଥାନରେ ପୋଲିସ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛି ବୋଲି କହିଛନ୍ତି ମମତା ବାନାର୍ଜୀ। ଓଡ଼ିଶାରେ ବଙ୍ଗଳା ଭାଷାରେ କଥା ହେବା ଅପରାଧ କି ବୋଲି ପ୍ରଶ୍ନ କରିଛନ୍ତି ମମତା। ଯଦି ଏହା ଅପରାଧ, ତାହେଲେ ଭିନ୍ନ ଭିନ୍ନ ଭାଷା କହିବା ମଧ୍ୟ ଅପରାଧ କି ବୋଲି ସେ ପ୍ରଶ୍ନ କରିଛନ୍ତି। ଏନେଇ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କ ସହିତ କଥା ହୋଇଛି କହିଛନ୍ତି ମମତା। ଓଡ଼ିଶା ସରକାରଙ୍କ ସହିତ ଏ ପ୍ରସଙ୍ଗରେ କଥା ହେବାକୁ କହିଛି ବୋଲି ମମତା ବାନାର୍ଜୀ ପ୍ରକାଶ କରିଛନ୍ତି। ସେହିଭଳି ଦୀଘା ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ମଧ୍ୟ ମତ ରଖିଛନ୍ତି ମମତା ବାନାର୍ଜୀ। ପୁରୀ ଜଗନ୍ନାଥ ମନ୍ଦିରକୁ ଆମେ ବହୁତ ଭଲ ପାଉ। ଓଡ଼ିଶା ଲୋକେ ମଧ୍ୟ ଦୀଘା ଜଗନ୍ନାଥ ମନ୍ଦିରକୁ ଭଲ ପାଇବା ଆବଶ୍ୟକ। ପୁରୀରୁ ମଧ୍ୟ ବହୁତ ଲୋକ ଦୀଘା ଜଗନ୍ନାଥ ମନ୍ଦିରକୁ ଆସୁଛନ୍ତି। କଳା, ସଂସ୍କୃତି ଏବଂ ସ୍ଥପତିକୁ ନେଇ ମୋ ନାଁରେ ମାମଲା କରାଯାଇଛି କହିଛନ୍ତି ମମତା। ହେଲେ ମୁଁ ଏସବୁ କେବେ କରିବି ନାହିଁ କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପୁଣି ଦୀଘା ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ମତ ରଖିଛନ୍ତି ମମତା ଏବଂ ସେ କହିଛନ୍ତି କି ପ୍ରତିଟି ପଶ୍ଚିମବଙ୍ଗବାସୀ ପୁରୀ ଜଗନ୍ନାଥ ମନ୍ଦିରକୁ ବହୁତ ଭଲ ପାଆନ୍ତି, ଆଉ ଓଡ଼ିଶା ଲୋକେ ମଧ୍ୟ ଦୀଘା ଜଗନ୍ନାଥ ମନ୍ଦିରକୁ ଭଲ ପାଇବା ଆବଶ୍ୟକ। ପୁରୀରୁ ବହୁତ ଲୋକ ଦୀଘା ଜଗନ୍ନାଥ ମନ୍ଦିରକୁ ଆସୁଛନ୍ତି। କଳା, ସଂସ୍କୃତି ଏବଂ ସ୍ଥପତିକୁ ନେଇ ମୋ ନାଁରେ ମାମଲା କରାଯାଇଛି ବୋଲି କହିଛନ୍ତି ମମତା ବାନାର୍ଜୀ। କାରଣ ଆମେ ସମସ୍ତେ ଜାଣିଛେ ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ଅନେକ ବିବାଦ ଏବଂ ତା ପଛର କାରଣ ମଧ୍ୟ ଆମକୁ ସମସ୍ତଙ୍କୁ ଜଣା।
सारे जनता हमारा जगन्नाथ मंदिर देखने आया, हम उसको इज्जत करते हैं और इसी के लिए वो क्या करेंगे उसको ऊपर तो हमारा बात निर्भर नहीं करते हैं ना। उसको जो मर्जी है उसको करने दो, हमारा जो मर्जी है हम करेंगे। हम तो सबके लिए काम करते हैं। वो कहते हैं सबका साथ, सबका विकास, सबका साथ, न क्या बात करते हैं। तो आप क्यों जलते हैं? आपका जलन क्यों होता है? हम तो पूरी जगन्नाथ मंदिर का सम्मान करते हैं, आप भी हमारा जगन्नाथ मंदिर का सम्मान करो, हो गया। बहुत।
ଦୀଘା ଜଗନ୍ନାଥ ମନ୍ଦିର ପ୍ରସଙ୍ଗରେ ମତ ରଖିଛନ୍ତି ମମତା ବାନାର୍ଜୀ ଏବଂ ସେ କହିଛନ୍ତି ପୁରୀ ଜଗନ୍ନାଥ ମନ୍ଦିରକୁ ଆମେ ବହୁତ ଭଲ ପାଉ ଏବଂ ଏଥିପାଇଁ ଅନେକ ସଂଖ୍ୟାରେ ପଶ୍ଚିମବଙ୍ଗବାସୀ ପୁରୀ ଯାଆନ୍ତି ଏବଂ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଦର୍ଶନ କରନ୍ତି ଏବଂ ଓଡ଼ିଶା ଲୋକେ ମଧ୍ୟ ଦୀଘା ଜଗନ୍ନାଥ ମନ୍ଦିରକୁ ଭଲ ପାଇବା ଆବଶ୍ୟକ ବୋଲି ସେ କହିଛନ୍ତି। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଆମ ସହିତ ଯୋଡ଼ୁଛନ୍ତି। ଅନିଲ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ମମତା ଯେଉଁ ମତ ରଖିଛନ୍ତି, କାହିଁକି ଏଭଳି କରାଯାଉଛି ବା ବିରୋଧ କରାଯାଉଛି, ଏ ଉକ୍ତି ବା ଏ ପ୍ରତିକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି? କ'ଣ ରହିବ ଆପଣଙ୍କର ଜବାବ?
କରିବା ପାଇଁ ଚାହୁଁଛନ୍ତି, ଯେହେତୁ ପଶ୍ଚିମବଙ୍ଗରେ ନିର୍ବାଚନ ଆଉ ଅଳ୍ପ ଦିନ ଅଛି ଏବଂ ତାଙ୍କୁ ଲାଗୁଛି ଯେ ତାଙ୍କର ପଶ୍ଚିମବଙ୍ଗରେ ଲୋକପ୍ରିୟତା କମୁଛି, ସେଥିରୁ ସିଏ ବେଙ୍ଗଲୀ ସେଣ୍ଟିମେଣ୍ଟର ଲାଭ ନେବା ପାଇଁ ଏ ପ୍ରକାର ଆଭିମୁଖ୍ୟ ନେଇଛନ୍ତି। ଦେଖନ୍ତୁ, ମମତା ବାନାର୍ଜୀ ଯୋଉ ଅଭିଯୋଗ ଆଣିଥିଲେ ଏକ ପ୍ରକାର ନିରାଧାର ମିଥ୍ୟା ଅଭିଯୋଗ। ବାକି ରହିଲା ଦୀଘା ଜଗନ୍ନାଥ ମନ୍ଦିରକୁ ନେଇକରି ଯୋଉ କଥାଟି, ଦେଖନ୍ତୁ, ଗତକାଲି ଶଙ୍କରାଚାର୍ଯ୍ୟ, ପୁରୀ ଶଙ୍କରାଚାର୍ଯ୍ୟ ଯୋଉ କଥା କହିଲେ ଯେ ପଶ୍ଚିମବଙ୍ଗରେ ଯୋଉ ଦୀଘାରେ ଜଗନ୍ନାଥ ଧାମ କରାଯାଇଛି, ଏଟା ଆୟ ପାଇଁ କରାହେଇଛି, ମାନେ ରୋଜଗାର କରିବା ପାଇଁ କରାହେଇଛି, ଏଟାକୁ କୌଣସି ଧାର୍ମୀୟ ଭାବନା ଆର ନାହିଁ ବୋଲି ଯେତେବେଳେ କହିଲେ ଶଙ୍କରାଚାର୍ଯ୍ୟ, ମତେ ଲାଗୁଛି ମମତା ବାନାର୍ଜୀଙ୍କୁ କୋଉଠି ନା କୋଉଠି ଅନୁଭବ ହେଇଛି ଯେ ତାଙ୍କର ଏଇ ଯୋଉ ପଲିଟିକାଲ ଷ୍ଟାଣ୍ଡଟା ଫେଲ ହଉଛି ବା ସେ ଯୋଉ ଖେଳଟି ଖେଳିଥିଲେ ସେଇଟା ତାଙ୍କ ପାଇଁ ବୁମେରାଙ୍ଗ ହଉଛି। ମତେ ଲାଗୁଛି ସେଥିରୁ ସିଏ ବାହାରିବା ପାଇଁ ଏବଂ ତାଙ୍କ ରାଜ୍ୟରେ ଯୋଉ ବେଙ୍ଗଲୀ ସେଣ୍ଟିମେଣ୍ଟକୁ ନେଇ ଭୋଟ କରିବା ପାଇଁ ସିଏ ଏଇ କଥାଟି କହୁଛନ୍ତି। ଏବଂ ଯୋଉ ଅଭିଯୋଗ ଆଣିଛନ୍ତି, ଦୁଇଟି ଅଭିଯୋଗ ସେ ମୁଖ୍ୟତଃ ଆଣିଛନ୍ତି। ଗୋଟେ ହେଲା ଓଡିଶାରେ କୁଆଡେ ବେଙ୍ଗଲୀ କହିଲା ମାନେ ତାଙ୍କୁ ମାଡ ମରାଯାଉଛି ବୋଲି। ଆର ଏ ଅଭିଯୋଗଟି ମମତା ବାନାର୍ଜୀଙ୍କର ଏକ ପୁରା ମିଛ। କିଛି ଦିନ ତଳେ ୟୁସୁଫ ପଠାନ ମଧ୍ୟ ଗୋଟେ ଚିଠି ଲେଖିଥିଲେ, ପରବର୍ତ୍ତୀ ସମୟରେ ସେ ଟିଏମସି ପକ୍ଷରୁ କ୍ଲାରିଫିକେସନ ଦିଆଯାଇଥିଲା ଯେ ଚିଠି କୁଆଡେ ସେ ଜାଣିନାହାନ୍ତି, ଭୁଲରେ ଦେଇ ଦେଇଛନ୍ତି। ଏବଂ ଦୀଘାକୁ ନେଇକରି ଯୋଉ କହୁଥିଲେ ଜଗନ୍ନାଥ ଧାମ, ତାକୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଏକଥା କହିଲେଣି ଏକଥା, ତେଣୁ କୋଉଠି ନା କୋଉଠି ମମତା ବାନାର୍ଜୀଙ୍କର ପକ୍ଷଟି ଦୁର୍ବଳ ହଉଛି, ସେଥିରୁ ସେ ବାହାରିବା ପାଇଁ ଏ ପ୍ରକାର କଥା କହିଛନ୍ତି। ଏବଂ ଆକୁ କେବେ ବି ବେଙ୍ଗଲୀ ୱେଷ୍ଟବେଙ୍ଗଲ ଲୋକ କେବେ ବି ଗ୍ରହଣ କରିବେ ନାହିଁ। କାରଣ ଆପଣ ଦେଖିଥିବେ, ଆପଣଙ୍କ ଗଣମାଧ୍ୟମରେ ମୁଁ ବି ଦେଖିଛି, ଅନେକ ବେଙ୍ଗଲୀ ଧାର୍ମିକ ଶ୍ରଦ୍ଧାଳୁ ମାନେ ପୁରୀ ଆସିଥିଲେ। ତାଙ୍କୁ ଯେତେବେଳେ ଓଡିଶାର ଗଣମାଧ୍ୟମର ପ୍ରତିନିଧି ମାନେ ପଚାରୁଥିଲେ ଯେ ଦୀଘାରେ ଜଗନ୍ନାଥ ଧାମ କରାଯାଇଛି, ସେ କହିଲେ ନାଇଁ ନାଇଁ, ଜଗନ୍ନାଥ ଧାମ କେବଳ ପୁରୀରେ, ଦୀଘାରେ ଜଗନ୍ନାଥ ମନ୍ଦିର କରାଯାଇଛି, ଆମେ ବି ଯିବୁ, କିନ୍ତୁ ଜଗନ୍ନାଥ ଧାମ କହିଲେ କେବଳ ପୁରୀ, ପୁରୀ ହିଁ ଆମର ଶ୍ରଦ୍ଧାର କେନ୍ଦ୍ର। ତେଣୁ ମମତା ବାନାର୍ଜୀ ଏବେ ଏମିତି ଜାଗାରେ ପହଞ୍ଚିଛନ୍ତି ଯେ ସେ ପଛକୁ ଫେରି ପାରୁନାହାନ୍ତି କି ଆଗକୁ ଯାଇ ପାରୁନାହାନ୍ତି।
ଏପଟେ ରାଜନୀତିରେ ନିର୍ବାଚନ ହାରିବାର ଭୟ। ତେଣୁ ଇଏ ଗୋଟେ ଫ୍ରଷ୍ଟ୍ରେସନର ରିଫ୍ଲେକ୍ସନ ଆମେ ଆଜି ତାଙ୍କ ଭାଷାରେ ଦେଖିପାରୁଛୁ।
ଅର୍ଥାତ୍ ନିଜ ରାଜନୈତିକ ସ୍ଥିତିକୁ ନେଇ ସନ୍ଦିହାନ ଅଛନ୍ତି, ତେଣୁ ଏଭଳି ଏକ ଲୋକଙ୍କ ଭିତରେ ଧାରଣା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଧନ୍ୟବାଦ ଅନିଲ ବାବୁ। ମମତା ବାନାର୍ଜୀଙ୍କର ଏହି ପ୍ରତିକ୍ରିୟାକୁ ନେଇ ମଧ୍ୟ ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ, କାରଣ ମମତା ବାନାର୍ଜୀ କହିଛନ୍ତି କି ଅନେକ ପଶ୍ଚିମବଙ୍ଗବାସୀ ଶ୍ରୀକ୍ଷେତ୍ର ଯାଆନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରନ୍ତି ଏବଂ ଓଡ଼ିଶାବାସୀ ମଧ୍ୟ ଦୀଘା ମନ୍ଦିରକୁ ଭଲ ପାଇବା ଉଚିତ, କିନ୍ତୁ ଏଥିରେ କୌଣସି ସମସ୍ୟା ନାହିଁ ଭଲ ପାଇବାରେ, କିନ୍ତୁ ଶ୍ରୀମନ୍ଦିର ତୁଲ୍ୟ ବା ଶ୍ରୀମନ୍ଦିର ସହିତ ସମାନ କରି କୌଣସି ନୀତିକାନ୍ତି ବା ପରମ୍ପରା କରାଯାଇପାରିବ ନାହିଁ। ଏହାକୁ ସର୍ବଦା ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀ ବିରୋଧ କରିବେ।